ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଆମର ଆଜି ଦେଖିପାରୁଥିବେ ରୁଟି ତା ସାଙ୍ଗେ ଚିକେନ। ତ ମୁଁ ଯାଇକି ଆଣିଥିଲି ଚିକେନ, ଆଉ ବୋଉ କରିଛି ନିଜ ହାତରେ, ଆଉ ରୁଟି ଉପରେ ଥୁଆ ହେଇଛି ପିଆଜ ଆଉ ଚିକେନ। ତ ଆଜି ବୋଉର ମୋର ରୁଟି ଆଉ ପିଆଜ ଚିକେନ ଚ୍ୟାଲେଞ୍ଜ ନା?
ହଁ।
ଆଜି ଦେଖିବା କିଏ ଆଗ ଖାଉଛି। ହଁ।
ଦେଖିବା।
ଦେଖିବା।
ହଁ।
ଓକେ ସାଙ୍ଗମାନେ, ତାହେଲେ ଭିଡ଼ିଓଟି ତାହେଲେ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରି ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆଉ 3, 2, 1, ଷ୍ଟାର୍ଟ। ଆଜି ଖାଇବା ଚିକେନ। ଆଗ ପିଆଜ ଖାଇଦେବା, ପିଆଜ ଉପରେ ଥୋଇଦେବା ଚିକେନ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଅଲଗା ପ୍ରକାର ଲାଗୁଛି।
କଣ ଅଲଗା ପ୍ରକାର?
ଖାଉନୁ ଜାଣିବୁ ଅଲଗା ପ୍ରକାର କଣ ଲାଗୁଛି।
ଭଲ ତ ଲାଗୁଛି।
ଅଲଗା ପ୍ରକାର ମାନେ କଣ? ସେ ଭଲ ଲାଗିବାକୁ ଅଲଗା ପ୍ରକାର ଖାଇବା। ଆଜି ଦେଖିବା କିଏ ଜିତୁଛି କିଏ ହାରୁଛି। ବାଛି ଆଣିଥିଲି ଫେଭରେଟ୍ କରାଟ। ବୋଉକୁ କରାଟ ହେରିକା ଭଲ ଲାଗେନି ନା ଭଲ ଲାଗେ? ବୋଉର ହାଡ଼ ପ୍ରିୟ, ମୋର କରାଟ ପ୍ରିୟ, କିନ୍ତୁ କଲିଜା ପ୍ରିୟ ନୁହଁ। କଲିଜା ମତେ ଭଲ ଲାଗେନି। ରୁଟି ସାଙ୍ଗେ ଚିକେନଟା ଅଲଗା ପ୍ରକାର। ମୋର କଣ ସରି ସରି ଆଇଲାଣି ଚିକେନ। ବୋଉ ତାର ବାଛି ଖାଲି ହାଡ଼ ହାଡ଼ ପିସ୍ ଆଣିଛି।
ହୁଁ।
ଆଉ
ସବୁ ଆଡ ମାଂସ ଅଛି।
ଏଇଠି ତ ହାଡ଼ ପିସ୍ ମୋ ପାଖରେ। ବୋଉକୁ ହାଡ଼ ଭିତରେ ଯୋଉ ରସଟା ଭଲ ଲାଗେ ନା?
ହୁଁ, ତା ଭିତରୁ ବାହାରେ। ଚୋବେଇଲେ।
ବୋଉର କିନ୍ତୁ ମଟନ ପ୍ରିୟ ନୁହଁ। ଗୋଟେ ଦିନ କରିବା ମଟନ ରୁଟି।
ହୁଁ।
ତୋତେ କହୁଛୁ ପ୍ରିୟ ନୁହଁ, ଖାଇବୁ କେମିତି?
ବାପା।
ବାପାଙ୍କର ମୋର। ଓକେ, ଏବେ ଥରେ ମଟନ ଆଣିଥିଲୁ, ବୋଉ ରାନ୍ଧିଲା ସତ ଭଲରେ, କିନ୍ତୁ ଭଲ ଭଲ ରୋଷେଇ କଲା, କିନ୍ତୁ ଖାଇଲାନି ନିଜେ। କହିଲା ମତେ ଗନ୍ଧ ହେଇଯାଉଛି। ଯାହାର ଚିକେନଠୁ ମଟନ ଟିକେ ଅଧିକ ସ୍ମେଲ, ଯିଏ ଖାଇଯାଇଛି ତାର ଅଭ୍ୟାସ। କୋଉଟା ରାଗ ହଉଛି?
ଆଉ।
କାଇଁ ମ?
ହୁଁ, ତତେ ରାଗ ହଉନି।
ମତେ ଟିକେ ମିଠା ମିଠା ଜଣା ପଡୁଛି।
ହୁଁ।
ଚିନି ପକେଇଛି ବୋଧେ।
ଚିନି କଣ ମେଞ୍ଚାଏ?
ଆଉ ମାନେ ରାଗ ମିଠା ଉଭୟ ଲାଗୁଛି।
ପିଆଜ ଖାଉନୁ?
ମୋର ପିଆଜ ସରିଲାଣି, ଆଉ ଖଣ୍ଡେ ଅଛି।
ମୋ ରୁଟି କେତେବେଳେ ସରିଗଲାଣି। ଖାଉଥା ବସିକି ଗୋଟେ ଗୋଟେ। ମତେ ଭୋକ ହଉଥିଲା ଜୋରେ।
ଯାଉନୁ।
କଣ?
ଆଉ ଖାଇବୁ ଦେବେ।
ନାଇଁ।
ହଁ।
ବାହାରିବୁ, ମୁଁ ତୋର ନେଇ ଖାଇଦେବି।
ଏ ବୋପା, ଆଗୁଆ ହେଇଯିବ।
କିନ୍ତୁ ସାଙ୍ଗମାନେ, ବୋଉକୁ ହରେଇବା ପାଇଁ ଚେଷ୍ଟା କରୁଛି। ଶେଷ। ରୁଟି ଚିକେନ ମୋର ଭାରି ପ୍ରିୟ। ତୋର ଭାତ? ରୁଟି, ବୋଉର ଚିକେନ ସାଙ୍ଗେ ଭାତ ପ୍ରିୟ।
ମୋର ଭାତ ଖାଇଲେ ମତେ ଭଲ ଲାଗେ।
ରୁଟି ଲଗେଇ ଖାଇଲେ ମସ୍ତ ଲାଗେ। ଏଟା କଣ? ମାଂସ ଖାଇପାରୁନୁ ଆଉ?
ହାଡ଼ ଗୋଟେ ଅଛି।
ମୁଁ ତ ଉଇନି ହେଲାଣି, ତୁ ପଛରେ ତୋର ହାଡ଼ ଖାଇବୁ ନେଇକି ମୋର। ଆଉ ବଡ଼ କେତେ ପଟ ଖାଇବି ଜମା?
ଦିପଟ।
ଏକ, ଦୁଇ, ଚାରିପଟ ଆହୁରି ବୋଉର ଅଛି। ମାନେ ମୁଁ ଛପଟ ଖାଇସାରିଲିଣି, ବୋଉର ଦିପଟ, ମାନେ ଦିପଟ ଜମା ଖାଇଛି ବୋଉ। ଏଥିରେ ତୁ କଣ ଜିତିବୁ ଆଉ? ସାଙ୍ଗମାନେ, ଆଜି ତ ଦେଖିଲେ କିଏ ଜିତିଲା, ମାନେ କେତେ ଆଗରୁ ମୁଁ ଜିତିଗଲି। ବୋଉ ଜମା ଦିପଟ ଖାଇଲା, ମୁଁ ଛପଟ ଖାଇସାରିଲିଣି। କିନ୍ତୁ ମୁଁ ଥୋଡ଼ି ଯାକ ବୋଉର ଚିକେନ, ଆଉ ମୁଁ କଣ ଚିକେନ ଖାଇନି?
ମଜା, ମୁଁ ଚିକେନ ଖାଉଛି।
ମୋର ଆଉ ଏକ, ଦୁଇ, ତିନି ପିସ୍ ଅଛି। ତୋର ତ ଖାଲି ମାଂସ ଗୁରା ଅଛି। ତ ମୁହଁ ଯାକ ବୋଉ ପୁରା ନଗେଇ ଖାଉଛି। ମୋର ଏତେ ମୁହଁ ଯାକ ନା, କିନ୍ତୁ ବୋଉର କିନ୍ତୁ ମୁହଁ ଯାକ ପୁରା ଛୋଟ ପିଲା ଲେଖା ନା। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓ ତାହେଲେ ଏଠି ଏଣ୍ଡ କରୁଛୁ। ଆଜି ଜାଣିଲେ ମୁଁ ଜିତିଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ କରିବେ ନା?
ହଁ।
କରିବେ ନା କରିବେନି?
ସବସ୍କ୍ରାଇବ କରିବେନି ଆଉ।
ନିହାତି କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ତାହେଲେ ଆମେ ଏଠି ରହୁଛୁ, ରହୁଛୁ, ରହିବା ଏଠି ନା ଖାଇ ନା ଆଉ ଖାଇବୁ?
ହୁଁ, ବାଏ।
ଓକେ ସାଙ୍ଗମାନେ, ବହୁତ ବାଏ କରିସାରିଲାଣି, ମୋର ବି ବାଏ।